ଭାବଗ୍ରାହୀ ରଘୁବୀର ପୟରେ ଖାଳିତ କରି ବସନେ ପୋଛି। ବ୍ରହ୍ମାରେ ଦୂତ ଯେ ପଦ ନହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନ କୋଇଛି।
ମ୍ୟାଡ଼ାମ୍, ପରିଚୟଟା ଦିଅନ୍ତୁ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଶର୍ମିଷ୍ଠା ବଲାଇ, କଟକ ଝିଅ, କିନ୍ତୁ ବିଶାଖାପଟନମ ରହୁଛି। ମୁଁ ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ କବୟିତ୍ରୀ ମଧ୍ୟ। ଆଜି ଆମ ସାହିତ୍ୟ ସଂସ୍କୃତି ସମାରୋହର ଜାତୀୟ ମହାମିଳନୀ ମଞ୍ଚ, ସର୍ବଭାରତୀୟ ସ୍ତରରେ ସମସ୍ତ କବିମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ। ବହୁଭାଷୀ କବିତା ସମ୍ମିଳନୀ, ସମସ୍ତେ ଏଠି ଉପସ୍ଥିତ ହୋଇଛନ୍ତି। ନିଜ ନିଜ କବିତା ପାଠ ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଉପସ୍ଥିତ ଅଛନ୍ତି। ବହୁତ ସୁନ୍ଦର ପ୍ରୋଗ୍ରାମ ହେଉଛି। ସମସ୍ତଙ୍କ କବିତା ବି ବହୁତ ସୁନ୍ଦର। ଅନ୍ୟ ଭାଷାର କବିତା ମାନେ ଆମେ ଶୁଣିବାକୁ ପାଉଛୁ। ଆମ ଓଡ଼ିଆ ଭାଷା ସଂସ୍କୃତିକୁ ସେମାନେ ବି ଜାଣିବାକୁ ପାଉଛନ୍ତି, ଆମ ଜଗନ୍ନାଥ ସଂସ୍କୃତିକୁ ଜାଣିବାକୁ ପାଉଛନ୍ତି। ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆମର ଏ ସାହିତ୍ୟ ସଂସ୍କୃତି ସମାରୋହ ଓଡ଼ିଶାର ସର୍ବପ୍ରଥମ ଏମିତି ଗୋଟେ ଅନୁଷ୍ଠାନ, ଯିଏକି ସାହିତ୍ୟକୁ ସର୍ବଭାରତୀୟ ସ୍ତରରେ ପହଞ୍ଚାଇ ପାରୁଛି। ସେଥିପାଇଁ ଆମେ ଗର୍ବିତ।
ମ୍ୟାଡ଼ାମ୍, ଓଡ଼ିଆ ଭାଷା ସାହିତ୍ୟ ଧୀରେ ଧୀରେ ଲୋପ ପାଇବାକୁ ଯାଉଛି, ତାକୁ ପ୍ରମୋଟ୍ କରିବା ପାଇଁ ଆମେ କ'ଣ
ପ୍ରମୋଟ କରିବା ପାଇଁ ଆମର ଏଇ ଅନୁଷ୍ଠାନ, ଆମେ ଯେତେ ଅଛୁ କବି, ଆମେ ସେଥିରେ ଲାଗିଛୁ। ଆମର ଯେ ପରପିଢ଼ି, ଆଜିକା ଯୁଗର ବୟସର, ଯୁବା ବୟସର ପିଲାମାନେ, ସେମାନେ ତ ସାହିତ୍ୟ ପ୍ରତି ଏତେ ରୁଚି ରଖୁନାହାନ୍ତି। ଇଂଲିଶ ମିଡ଼ିୟମ ପାଠ ପଢ଼ିଲେ ସାହିତ୍ୟକୁ, ତଥାପି ଆମେ ଆମ ପିଲାମାନଙ୍କୁ କ'ଣ ଶିକ୍ଷା ଦେବୁ? ଆମେ ସାହିତ୍ୟ ମାଧ୍ୟମରେ କହିବୁ, ସାହିତ୍ୟକୁ ବଞ୍ଚାଅ। ମାତୃଭାଷା ହେଉଛି ଆମର ମା। ଆମେ ସେ ମାଆକୁ ଯଦି ଭଲ ନ ପାଇବା, ଆମେ ଆଉ କାହାକୁ ଭଲ ପାଇବା? ଆମେ ସେଥିପାଇଁ କି ମାତୃଭାଷାକୁ ସମ୍ମାନ ରଖିବା ପାଇଁ, ମାତୃଭାଷାକୁ ବଞ୍ଚାଇ ରଖିବା ପାଇଁ ଆମେ ସାହିତ୍ୟର ପରିଚାଳନା କରୁଛୁ, ପ୍ରଚାର ପ୍ରସାର କରୁଛୁ। ଜୟ ଜଗନ୍ନାଥ।